ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଝୁମା ଜିତ ଏକ୍ସପ୍ରେସକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଜି ମୋ ମା ମାଛର ବେସର ବନେଇକି ଆପଣ ଦେଖିବେ। ଚୁନା ମାଛର ବେସର ମା ବନେଇକି ଦେଖିବେ। ଆପଣମାନେ ନିଶ୍ଚିତ ସେଇ ତରକାରୀ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ମା କେଉଁ ପ୍ରକାରର, କେଉଁ ପ୍ରଣାଳୀରେ ଆପଣ ମାନେ ବନାଉଛନ୍ତି, ଆପଣମାନଙ୍କୁ ଦେଖେଇବି। ସେ ଆଗରୁ ଥରେ ବନେଇଥିଲେ, ବହୁତ ଭଲ ଲାଗୁଥିଲା, ତ ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ ସେଇ ତରକାରୀଟା ଦେଖେଇବି। ତ ଚାଲନ୍ତୁ, କେମିତି ପ୍ରକାରର ମୋ ମା ବନାଉଛନ୍ତି ଆପଣମାନେ ଦେଖିବେ। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମ ବିଲେଇ କେମିତି ବସିକି ଚାହିଁଛି। ଦେଖନ୍ତୁ, ମୋ ମା ପରିବା ଭଲ ଭାବରେ ତେଲରେ ଭାଜି ବି ସୋରିଷ ପାଣି ଦେଇ ଦେଇଥିଲେ। ଆଉ ଏବେ ପରିବା ଭଲ ଭାବରେ ସିଝିଗଲାନି, ସେଥିପାଇଁ ସେଥିରେ ଚୁନା ମାଛକୁ ଭାଜିକି ବି ମଧ୍ୟ ଦେଇଦେଲେ। ଆପଣମାନେ ଦେଖନ୍ତୁ, ଆମ ଛୁଆକୁ ଦେଖ, ଚୁପଚୁପିଆ କଥା ମାଆକୁ କହୁଛି। ଏବେ ବନ୍ଦ କରିଦେବେ ମା, ସେ ଭଲ ଭାବରେ ଆଉ ଟିକେ ସିଝିବାକୁ ଦେବେ। ତାପରେ ଛୁଙ୍କ ଦେଲାବେଳେ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଦେଖନ୍ତୁ, ଆମ ଛୁଆ ଲଡ଼ୁ କେମିତି ଖାଉଛି। ତାର ସେ ଛୋଟା ଭୀମ ଦେଖେ, ସେଥିପାଇଁ ତାର ଲଡ଼ୁ ଫେଭରେଟ୍, ଆଉ ସେଥିପାଇଁ ଲଡ଼ୁ ଖାଉଛି। ଆପଣମାନେ ଦେଖନ୍ତୁ। ସ୍କୁଲରୁ ଆସିକି ସେ କିଛି ଖାଇନଥିଲା, ଆଉ ସ୍କୁଲରୁ ଆସିକି ସେ ଲଡ଼ୁ ବର୍ତ୍ତମାନ ଖାଉଛି। ଦେଖନ୍ତୁ, ମୋ ମା ଦେଖେଇଥିଲି ଆପଣମାନଙ୍କୁ, ସେ ସିଝେଇବା ପାଇଁ ରଖିଥିଲେ। ସେଥିରେ ସବୁ ରକମ ପରିବା ବି ଦେଇଛନ୍ତି, ପୋଇ ଆଉ ମୂଳା, ସାରୁ, ବାଇଗଣ ମଧ୍ୟ ଦେଇଛନ୍ତି। ସେଥିପାଇଁ ସେ ପୁରା ସିଝିଗଲା ଭଲ ଭାବରେ, ତାକୁ କାଢ଼ିଦେଲେ ଆଉ ପ୍ରଥମେ ଛୁଙ୍କ ଦେଉଛନ୍ତି। ଦେଖନ୍ତୁ, ପ୍ରଥମେ ତେଲ ଦେଇ ଦେଇକି ସେଥିରେ ରସୁଣ ଛେଚା ଆଉ ପିଆଜ ଛେଚା ଦେଇ ଦେଇଛନ୍ତି। ଆଜି ମୋ ମାଆର ହାତ ରନ୍ଧା ରୋଷେଇ, ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଏଇ ତରକାରୀ। ଏଇ ତରକାରୀ ସାଧାରଣତଃ ପଖାଳ ସହିତ ବହୁତ ଭଲ ଲାଗେ। ଆମ ଛୁଆକୁ ଦେଖନ୍ତୁ, ମାଛ ଭଜା ଖାଉଛି। ସେଥିରେ ସିଏ ମା ରୋଷେଇ କରତେ କରତେ ସିଏ ମାଛ ଗୋଟେ ନେଇକି ଖାଉଛି। ମସଲା ଭଲ ଭାବରେ ତାକୁ ଭାଜି ନେବେ। ଭାଜି ନେଇ ସାରିଲା ପରେ ସେଇ ସିଝା ଯେ ରଖିଥିଲେ, ସେଇ ସିଝାକୁ ସେଥିରେ ଦେଇଦେବେ। ମୋ ମା ଭଲ, ବହୁତ ଭଲ ରୋଷେଇ କରନ୍ତି। ବହୁତ ପ୍ରକାରର ଆଇଟମ୍ ବି ଜାଣିଛନ୍ତି ସେ। ଆପଣମାନେ ଯଦି କହିବେ, ସେ ନିଶ୍ଚିତ ବନେଇବେ, ଆପଣମାନଙ୍କ ପାଇଁ ନିଶ୍ଚିତ ବନେଇବେ।
କମେଣ୍ଟକୁ ଲାଇକ୍ କରିବେ।
କମେଣ୍ଟକୁ ଲାଇକ୍ କରିବେ। ମସଲା ଏବେ ହେଇଗଲା, ଆଉ ସେଇ ସିଝା ହେଇଥିବା ପରିବା ଆଉ ମାଛ ସେଥିରେ ଦେଇଦେବା ଆଉ ଭଲ ଭାବରେ ତାକୁ ମିଶାଇ ନେବା। କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଏଇ ତରକାରୀ ନିଶ୍ଚିତ ଭଲ ଭାବେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଏଇ ତରକାରୀ। ପ୍ରସ୍ତୁତ ହେଇଗଲା ମାଛ ପରିବା ସହିତ ମିଶି ବେସର। ଆପଣମାନଙ୍କୁ କହିଥିଲି ଯେ ମୋ ମା ଆଜି ରୋଷେଇ କରିଛନ୍ତି, ତ ଚାଲନ୍ତୁ କ'ଣ କ'ଣ ଆମର ଆଜି ରୋଷେଇ ହେଇଛି ଦେଖିନେବା। ଛୁଆକୁ ଦେଖନ୍ତୁ, ସେ ସାଇକେଲ ଚଲାଉଛି। ସେ ଘର ଭିତରେ ବି ସାଇକେଲ ଚଲାଉଛି, ଆପଣମାନେ ଦେଖନ୍ତୁ। ସେ ତା ମାମୁଁ, ସେ ସାନ ଯେତେବେଳେ ହେଇଥିଲା, ତା ମାମୁଁ ତାକୁ ସାଇକେଲ ଗିଫ୍ଟ କରିଥିଲେ। ଆଉ ସେ ସାଇକେଲ ଚଲେଇ ପାରୁନଥିଲା, ସାନ ଥିଲା ତ ସେଥିପାଇଁ ଚଲେଇ ପାରୁନଥିଲା। ଏବେ କିନ୍ତୁ ସେ ଭଲ ଭାବରେ ଚଲେଇ ପାରୁଛି। ଆଉ ଚାଲନ୍ତୁ, ଆମର କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ସେ କେମିତି ସାଇକେଲ ଚଲାଉଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଦେଖେଇଥିଲି ମୁଁ କ'ଣ କ'ଣ ରୋଷେଇ ହେଇଛି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ରୋଷେଇ କରିଛି ଆଉ ତାପରେ ଖାଇ ନେବା, ଭୋକ ବି ଲାଗିଲାନି। ଚାଲନ୍ତୁ। ଆପଣଙ୍କୁ କହିଥିଲି ତ, ମାଛ ଦେଖନ୍ତୁ, ଏବେ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ମାଛ ବି ଭଜା ହେଇଛି। ଦେଖନ୍ତୁ, ଲୁଣି ମାଛ, ତାକୁ ଭଜା ହେଇଛି।
କଲରା ଭଜା ହେଇଛି। ଆଉ ଏଇଟା ପିତା ଶାଗ, ପିତା ଗିମା ଯାହାକୁ କୁହନ୍ତି, ସେଇଟା ପତ୍ର ପୋଡ଼ା ହେଇଛି। ଆଉ ଆଳୁ କଷା ମଧ୍ୟ ଆଜି ହେଇଥିଲା। ଆଳୁ କଷା ଆପଣମାନେ ଦେଖନ୍ତୁ। ଆଜି ଆମର ପଖାଳ ଖିଆଯିବ, ଆଉ ସେଥିପାଇଁ ଶୁଖିଲା ତରକାରୀ ହେଇଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଏବେ ଖାଇ ନେବା। ଦେଖନ୍ତୁ, ଆମେ ଖାଇବା ପଖାଳ, ମାଛ ବେସର, ମାଛ ଭଜା। ସମସ୍ତେ ଆମେ ପଖାଳ ଖାଇବା ଆଜି। ଆପଣମାନେ ବି ଆସନ୍ତୁ, ସାଥିରେ ପଖାଳ ଖାଇବା।
ହଁ, ଜଲ୍ଦି ଆସନ୍ତୁ, ପଖାଳ ନ ସରିଯିବ। ମୁଁ ଆଉ ବାପା ଖାଇବା, ଆଉ ମାମା ଆଉ ମା ଦି ଜଣ, ତିନି ଜଣର ହେଇଯିବ।
ବାପା ତ ଚାହୁଁ।
ମତେ ଦେଖ, ମତେ ଦେଖ, ଦେଖା ବାପାକୁ, ମତେ ଦେଖା ବାପା।
ଛୁଆ ଆଉ ତା ବାପା ଖାଇବେ। ମା ତ ଏଠି ଆଜି ରୋଷେଇ କରିଛନ୍ତି, ଆପଣମାନେ ଜାଣିଥିଲେ। ଏଇ ତରକାରୀ ବି ବାଢ଼ିଛନ୍ତି। ମାଛ ପୁରା ସ୍ପେଶାଲ ମାଛ। ଚାଲନ୍ତୁ ଏବେ ଖାଇନେବା। ଆପଣ ବି ଖାଇଦିଅନ୍ତୁ ଆଉ ନିଶ୍ଚିତ ସେଇ ରେସିପିଟା ଟ୍ରାଏ କରନ୍ତୁ।